ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଫେର୍ ଗୋଟେ ଆସିଲା ବହୁତ ଦିନ ପରେ ଭିଡ଼ିଓ। ଆଉ ମୁଇଁ ଜାନି ସାରିଲିନ ଯେ ମୁଇଁ ଡେଲି ଡେଲି ଆଉ ଭିଡ଼ିଓ ପୋଷ୍ଟ କରି ନାଇଁ ପାରେନ। ଯେତେ ବି ହେବା, ଜାଣା ବି ହେବା, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ ବାକି ଦଉଥିମି ଅପଡ଼େଟ୍ଟା। ବାକି ଡେଲି ମୁଇଁ ଭିଡ଼ିଓ ନାଇଁ ଦେଇପାରେ, ହେଟା ଭାବୁଥିଲି ଦେଇପାରମି ବୋଲିକରି, ବାକି ନାଇଁ ଦେଇପାରେନ। ତ ଚାଲୁନ୍, ଆଜିର ଭିଡ଼ିଓରେ କାଣା ଅଛି ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣି ସାରିଥିବେନ। ତ ଏଇଟା ଆମେ ଆସିଛୁ ଗାଡ଼ି ଘିନବାର୍ ଲାଗି। ଆଉ ଦେଖି ଦୁଖା କରି ଫାଷ୍ଟ ପଲେଇ ଗଲୁ ମାଝି, ଆଉ ଫେର୍କେ ଆମକୁ ଆଜ୍ଞା ଆନିକରି ଛାଡ଼ିକରି ପଲାଲେ। ଆଉ ଏଇଟା ମୁଇଁ ଦେଖୁନ୍ ରେଡ଼ି କରିଦେଇଛେଁ। ଘରକେ ଆସିଲି ଆଉ କାଣା କି ଦୀପ ଧୂପ ଯାଣା ଯାଣା କରବାର୍ କଥା, ପୂଜା କର୍ମି ନା, ହେଥିର୍ଲାଗି। ଆଉ ଆଜ୍ଞା ଆନିକରି ଆସିବେ। ଫାଷ୍ଟ ତ ଜୁନା ଗାଡ଼ିରେ ଆମକୁ ଆଣିଲେ ଆଉ ଥୋଇଦେଲେ, ତାପରେ ଫିର୍ ନୂଆ ଗାଡ଼ି ଆନି ଯାଇଛନ୍। ତାପରେ ଏଇଟା ରେଡ଼ି ହେଇଗଲା, ଆଜ୍ଞା ପଲେଇ ଆସିଲି। ଆଉ ଏଇଟା ମୁଇଁ ଫିର୍କେ କିନି ତଲକେ ପଲେଇ ଆସିଲିନ। ଫାଇନାଲି ଆସିଲା ଆମର୍ ନୂଆ ଗାଡ଼ି। ଆଉ ସମସ୍ତେ ତ ଚାରି ଚକିଆ ଘିନିକରି ଭିଡ଼ିଓ ମାନେ ବନେଇସନ୍, ମୁଇଁ ଦେଖିଛେଁ। ବାକି ଆମର୍ ଲାଗି ବାଇକ୍ ହିଁ ବହୁତ ତେ। କାଏଁ ଲାଗି କହେମି କି ଆମର୍ ପାଖେ ଦା ବୁଆ ଅଜାର କିନି ଧନ ସମ୍ପତ୍ତି ନାଇଁନ। ଯେନ୍ଟାରେ କରୁଛୁଁ, ନିଜର୍ ମେହନତରେ କରୁଛୁଁ। ଯେନ୍ ସାଲେରୀକେ ଟିକେ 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 ରଖି ରଖି କରିକିନି ଯେନ୍ଟା ବି କରସୁଁ, ଆଗ୍କେ କରସୁଁ। ଖର୍ଚ୍ଚା ବର୍ଚା ବାହାରେ ରହିକରି ସବୁ ଜିନିଷ୍କେ ମ୍ୟାନେଜ୍ କରି କରି କରସୁଁ। ତ ଏଇଟା ଆମକୁ ଆମର୍ ଲାଗି ବହୁତ ବହୁତ ବଡ଼୍ ଜିନିଷ୍ ଏ। ଆଜ୍ଞା ବହୁତ ଦିନ କହୁଥିଲେ, ମୁଇଁ ଗାଡ଼ିଟେ ଘିନ୍ମି, ଗାଡ଼ିଟେ ଘିନ୍ମି ବୋଲିକରି। ବାକି ଜାନିଛନ୍, ଘର୍ ସବୁ ଜିନିଷ୍ ପୁରା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଚାଲିଥିଲା। ପ୍ରୋବ୍ଲେମ୍ ବେଲେ ଠିକ୍ ଠାକ୍ ଚାଲିଥିଲା, ଖାଲି ଚଲବାର୍ ଭରକର୍ ଚାଲିଥିଲା। ବା ଟିକେ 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 ରଖି ରଖି କରିକିନି ମସ୍ତ ଇହାଦେ ଟିକେ ବାଇକ୍ଟେ ଘିନି ପକାଲୁ। ଆଉ ଘର୍ ତ ଇହାଦେ ବନାବାର୍ଟା ପ୍ଲାନିଂ ନାଇନ, ସେଥିନ୍ ଟିକେ ଅଲଗା ଚାଲିଛେ। ତ ହେଥିର୍ଲାଗି ବୋଲିକରି ଭାବ୍ଲୁ ଯେ ନାଇଁ, ବାଇକ୍ଟେ ହେଲେ ଘିନିକରି ରଖିଥାଉଁ, ପଛେ ଘର୍ ବନାଲା ବେଲ୍କେ ବନଉଥିବାନ ବୋଲିକରି ଭାବ୍ଲୁ। ତ ଆମର୍ ଲାଗି ଇଟା ହିଁ ବହୁତ ବଡ଼୍ ଜିନିଷ୍ଟେ, ଯିଏ ଜାଣା କହେଲେ କହୁଥାଉ। ତ ମତେ ବି ବହୁତ ଖୁସ୍ ଲାଗ୍ଲା। ଆଉ ପୁରୁଣା ଗାଡ଼ିଟା ବିକ୍ମୁ, ବାକି ଟିକେ ଇତାର୍ ଗାଡ଼ି ନମ୍ବର୍ ଫମ୍ବର୍ ଟିକେ ଆସିଯାଉ, ତାପରେ ବିକ୍ମୁ ବୋଲିକରି ଭାବ୍ଲୁ। ନାଇଁ ତ ଯଦି ଆଜ୍ଞା ଗାଇସ୍ଲେଟ୍ ନେଇକରି ଯିବେ ବୋଲେ କିନି, ଗାଡ଼ି ଯଦି ବାଟେ କେନ୍ କେନ୍ ଧରି ଧୁରା ପକାଲେ ବେଲେ ଗଲାରେ ବୁଆ ବୋଲିକରି ଭାବି କରିକିନି ଆମେ ଇହାଦେ ନାଇଁ ବିକୁର ଗାଡ଼ି ଗୁଡ଼ା ଯୋଉ ମାସେ 15 ଦିନ ଯୋଉ ଇହାଦେ ବି ଏତ୍କିରି ହରବର କିଛି ବି ନାଇଁନ। ହେଥିର୍ଲାଗି ବୋଲିକରି ଜୁନା ଗାଡ଼ି ବି ଅଛେ, ନୂଆ ଗାଡ଼ି ବି ଅଛେ। ତ ଏଇଟା ଦେଖୁନ୍, ମୁଇଁ ଘରେ ଟିକେ ଫାଷ୍ଟ ପୂଜା କରିଦଉଛେଁ। ଆଉ ସମସ୍ତେ ତ ଫାଷ୍ଟ ଘରେ ପୂଜା ହିଁ ଟିକେ ଟିକେ କରସନ୍। ସାଦା ଟିକେ ଦୀପ ଆଉ ଧୂପକାଠି ଟିକେ ଦେଇଦେଲି ଆଉ ଟିକେ ପୂଜା କରିଦେଲି। ଆଉ ସିଆଡ଼େ ମୁଇଁ ସାଇଡ଼୍ ଆଡ଼େ ଏଇଟା କର୍ମି ବୋଲୁଥିଲି, ବାକି ଆଜ୍ଞା ବୋଇଲେ ଯେ ନାଇଁ, ଇନୁ ରଖିଦେ ବୋଇଲେ। ଆଉ ମୁଡ଼ିଆଟେ ମାରି ଦଉଛେଁ ବିଶ୍ୱକର୍ମା ବାବାକେ। ଯେନ୍ତା ଆମର୍ ପୁରୁଣା ଗାଡ଼ି ଥିଲା, କେବେ ଦିନେ ବି ଆକ୍ସିଡେଣ୍ଟ ନାଇଁ ହେଇ, ହେନ୍ତା ଇଟା ଇ ଗାଡ଼ି ବି କେବେ ଆକ୍ସିଡେଣ୍ଟ ନାଇଁ ହଉ ବୋଲି। ତ ଆଜି ବହୁତ ଭଲ୍ ଲାଗ୍ଲା ଗାଡ଼ିଟେ ଆନ୍ଲୁ ବୋଲେ। ସେଥିର୍ଲାଗି ଆନି ବନା ହେଇଥିଲା ପନିର୍। ଆଉ ମୋତେ ରାନ୍ଧବାର୍କେ କଧରା ଲାଗୁଥିଲା ଆକ୍ଚୁଆଲି ବେଲେ ମୁଇଁ କହିଲି ପନିର୍ ଟିକେ ଆନ୍ବ ଯ ବୋଇଲି। ତ ଆଜ୍ଞା ଗଲେ ଆଉ ପନିର୍ ଆନ୍ଲେ, ରୁଟି ବନେଇଦେଲି, ଖେଇଦେଲୁ। ଆଉ ଏଇଟା ପୁରା ସକାଲୁ ସକାଲୁ ଉଠିକରି ଆମେ ଯାଉଛୁଁ ମନ୍ଦିର୍ ଆଉ ଗାଡ଼ି ପୁରା ପୂଜା କରବାର୍କେ। ତ ଆଜ୍ଞା ଫେର୍ ସୋର୍ କଲେ ଯେ ଲେମ୍ବୁ ବି ଲାଗ୍ସିଗା, ମୁଇଁ ଜାନିଛେଁ ବୋଲିକରି ସୋର୍ କଲେ ବେଲେ ଫେର୍ ଏଟା ଡେଲି ମାର୍କେଟ୍କେ ଲେମ୍ବୁ ଘିନି ଗଲେ। ଇନୁ କେନ୍ତା କରି ସୋର୍ କଲୁ ଯେ, ନାଇଁ ତ ପଛେ ସୋର୍ କରିଥିଲେ ଗଲା ସେଟା। ତ ସେନୁ ଆସିକି ପକାଲୁ ଏଇଟା ପୁଖାମୁଡ଼ା ମନ୍ଦିର୍କେ। ଆଉ ଆପଣମାନେ ତ ଜାଣିଛନ୍, ପୁଖାମୁଡ଼ା ମନ୍ଦିର୍ ବହୁତ ବଡ଼୍ ଅଛେ। ଆଉ ଇନୁ ବହୁତଟେ ବିହା ବରପନ୍, ମିଟିଂ ସିଟିଂ ଜାଣା ହେଲେ ବିଲ ଇନୁ ହେସି। ତ ଏରିଆ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍, ପୁରା ବହୁତ ବହୁତ ବଡ଼ ଏରିଆ ଏ। ଆଉ ବହୁତ ବଢ଼ିଆ କରିଦେଲେନ ସବୁଆଡ଼େ, କାଣାକି ମାର୍ବଲ ବି ଲଗେଇଦେଲେନ, ଟାଇଲ୍ସ ଲଗେଇଦେଲେନ, ପୁରା କ୍ଲିନ୍ ଲାଗୁଛେ, ସଫା ଲାଗୁଛେ, ତ ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଆସିଲୁ କି ମୁଇଁ ସବୁଆଡ଼େ ଭଗବାନଙ୍କୁ ପାଏନ୍ ଟିକେ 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 ଦେଇଦେଲି। ଆଉ ମନ୍ଦିରଟା କିନି ଆକ୍ଚୁଆଲି ନାଇଁ ଖୋଲିଥାଇଥିଲି, ଆମେ ଏତେ ସକାଳୁ ପଲେଇଥିଲୁ, କାହିଁକି ଦିଶାର ଏକ୍ଜାମ୍ ବି ଥିଲା। ଆଉ ତାର ପଢ଼ାଟା ସେ ଆସିଲେ କାଣାକି ମନ୍ଦିରରୁ ସେ ଫେର୍ ଏକ୍ଜାମ୍ ଦେଇ ଯିବାକେ ନେଇଥିଲେ। ଆମେ ଜଲ୍ଦି ଟିକେ ପଲେଇ ଯାଇଥିଲୁ ବେଲେ ପୂଜାରୀଟା ନା ଗାଧେଇଥି ତାଲି। ଫେର୍ ଗାଧେଇ କରି ଆସିଲି, ତାପରେ ପୂଜା ପାଠ କଲୁ ଭିତରେ। ଆଉ ତାପରେ ଏଇଟା ଫେର୍ ବାହାରେ ଗାଡ଼ିଟା ପୂଜାଟା କରିଦଉଛନ୍ ନ। ଆଉ ଏନ୍ତା ଥିଲା। ଫାର୍ଷ୍ଟ ଟାଇମ୍ ତ ଗାଡ଼ି ପୂଜା କରୁଛୁଁ, ନାଇଁ ଜାନିଥି ଆମର୍ ଘରେ କେବେ ଗାଡ଼ି ଗୁଡ଼ା ନାଇଁ ଘିନା ଘୁନି ହେଇଥାଇ ବିଲ। ଯେନ୍ ଗୁଟେ ମୋର୍ ଆନ୍ଲା ଗାଡ଼ି ଥିଲା, ହେଟା ଆମେ ଚଲଉଥିଲୁ ଚଲଉଥିଲୁ। ଏଇଟା 2 ନମ୍ବର ବାଇକ୍ଟା ଆସ୍ଲା। ସ୍କୁଟି ଘିନିଥିଲୁ, ବାକି ସ୍କୁଟି ବି ବିକିଦେଲୁ। ବାକି ସ୍କୁଟି ବି ଜୁନାଟା ଘିନିଥିଲୁ, ନୂଆଟା ବି ନାଇଁ ଘିନିଥି ହେନ୍ତି ବି। ତ ବହୁତ ବଢ଼ିଆ ଲାଗ୍ଲା। ଆପଣମାନେ କିଏ କିଏ ଆମର୍ ଖୁସିରେ ଖୁସି ଅଛନ୍ ଯେ ଟିକେ କମେଣ୍ଟ କରି କରି ବତାବେ। ତ ଇଟା ଦେଖୁନ୍, ମୁଇଁ ସର୍ଟ ଭିଡ଼ିଓ ଲାଗି ବି କିଛି କିଛିଟା ଭିଡ଼ିଓ କରିଥିଲି, ସେଟାକେ ମୁଇଁ ଆଡ଼୍ କରିଦେଇଛେଁ। ତ ଏଇଟା ଲେମ୍ବୁଟା ଚେପାଲେ ଯେନ୍ଟାକି ଦୁଇଟା।
ତ ଏଇଟା ଦେଖୁନ୍, ମୋର୍ ଛୁଆ ପୁରା ବାଟେ ବସିଛେ ପୁରା ରାନୀ ବାଗିର୍। ଆଉ ଏଇଟା ଆଜ୍ଞା ତାକେ ଫଟୋ କରୁଥିଲେ, ତ ମୁଇଁ ଭିଡ଼ିଓ ଟିକେ ବି କରିଦେଇଥିଲି, ଦିଦି ବାବୁଜୀ କେନ୍ତା କରୁଛନ୍ ବୋଲିକରି। ଆଉ ତାପରେ ଏଇଟା ପଲେଇ ଆସିଲୁ ମିଠା ଟିକେ। ଯେନ୍ତା ଷ୍ଟାଟସ୍ ଦେଇ ଦେଇଥିଲି କି ସବେ ମିଠା ଦିଅ, ମିଠା ଦିଅ, ମିଠା ଦିଅ ବୋଲେ ଇଟାକେ ଫଟୋ କରି କରି ଛାଡ଼ିଦେଲି ଆର୍ ଖ ପିଲି ମିଠା ପଟିଗଲା, କାମଟା ଚଲିଗଲା। ଆଉ ଅନଲାଇନ୍ରେ ତ ମାଗବେ, କିଏ ଭୁବନେଶ୍ୱରନୁ, କିଏ ଅନୁଗୁଳନୁ ଥାଇକରି ମିଠା ଦିଅ, ମିଠା ଦିଅ ବୋଲିକରି କହିଲେ ବେଲେ ଅନଲାଇନ୍ରେ ବି ମିଠା ଖାଇଦିଅ ଦେଖିକରି, ଯେନ୍ଟା ଯାହାକେ ମନ ଲାଗୁଛେ ବୋଲିକରି ଭାବିଲି। ଆଉ ଷ୍ଟାଟସ୍ଟା ଦେଇଦେଲି, ସମସ୍ତେ ହସୁଥିଲେ। ତାପରେ ସେନୁ ଆମେ ପଲେଇ ଆସିଲୁ ଆମର୍ ବିଜେପୁର ଦୁର୍ଗା ମଣ୍ଡପକେ, ଯେନୁ ଦୁର୍ଗା ପୂଜା ହେସି। ତ ଇନୁ ନଡ଼ିଆ ନୁଡ଼ି ଧରିକରି ଆସିଥିଲୁ, ଭାବିଥିଲୁ ଏ ମାଆକୁ ଦର୍ଶନ ଟିକେ କରି କରି ଯିମା ବୋଲିକରି। ତ ଇନୁ ପୂଜା ପାଠ ବି କରିଦେଲୁ ଆଉ ବହୁତ ବଢ଼ିଆ ଲାଗଲା। ଆଉ ଯେତେବେଲେ ବି ଲଗିନି ମୁଇଁ ଦେବୀ ମା' ମାନଙ୍କୁ ଦେଖ୍ସି କିନି, ମୋର୍ ଆଖିରୁ ଆପେ ଆପେ ପାଏନ୍ ବାହାରି ଯାଏସି। କାହାର କାହାରଟା ଏନ୍ତା ହେସି ଯେ ମୋତେ କମେଣ୍ଟ କରି କରି ସିଓର ବତାବେ। ତ ମୋତେ ତ କେନ୍ତା ଯେ ମୁଇଁ ଜାନି ନାଇଁ ପାରେ, ସବୁବେଲେ ହିଁ ହେନ୍ତା ହେସି। ତ ଆଜିର ଛୋଟିଆ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର ବତାବେ।